ପାଣିଗ୍ରାହୀ, କାଞ୍ଚପଡ଼ା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ମନୋନୀତ ହୋଇଛି। ମୋର ଚିହ୍ନ ଖୋଲା ବହି।
ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ଆସିଲାଣି।
ଆଜ୍ଞା।
କୋଉ ମୁଦ୍ଦା ନେଇକି ଘର ଘର କ୍ୟାମ୍ପେନିଂ କରୁଛନ୍ତି?
ଲୋକମାନଙ୍କର ବହୁତ ଅସୁବିଧା ରହିଛି, ରାସ୍ତା ଭଲ ନାହିଁ ଗାଁକୁ। ମୁଁ ବୁଲି ବୁଲି ବହୁତ ଆଡ଼େ ଦେଖିଲିଣି, ବହୁତ ଅସୁବିଧାରେ ଲୋକମାନେ ରହିଛନ୍ତି। ପିଲାମାନେ ସ୍କୁଲ ରାସ୍ତା ଭଲ ନାହିଁ, ପିଲାମାନେ ସ୍କୁଲ ପତ୍ର ଯାଇପାରୁନାହାନ୍ତି। ଇଲେକ୍ଟ୍ରି ବି ବହୁତ ଅସୁବିଧା। ମାଆ ମାନେ ବହୁତ ଭଙ୍ଗା ଘର ରହିଛନ୍ତି, ସେମାନଙ୍କୁ ଭଲ ଘର ଦିଆଯାଇ ନାହିଁ। ବୟସ୍କ ଲୋକମାନେ ଏଠି ଭତ୍ତା ପାଇନାହାନ୍ତି। ଯାହାର ବୟସ ହୋଇନାହିଁ ସେମାନଙ୍କୁ ଦିଆଯାଇଛି, ଯେଉଁ ମାଆମାନଙ୍କର ବୟସ ହେଇଯାଇଛି ସେମାନେ ଭତ୍ତା ଗୋଟେ ପାଇନାହାନ୍ତି। ବହୁତ ଦୁର୍ଦିନ ଅବସ୍ଥାରେ ରହିଛି ଏଇ ପଞ୍ଚାୟତ।
କେତେ ଆଶାବାଦୀ ଅଛନ୍ତି?
ମୁଁ ଲୋକମାନେ ଆଶୀର୍ବାଦ କରନ୍ତୁ ମୋତେ, ମା ମଙ୍ଗଳାଙ୍କ ଦୟାରୁ ମୁଁ 100% ଆଶା ରଖିଛି ଜିତିବା ପାଇଁ।
ମୁଁ ଶ୍ରୀ ଲମ୍ବୋଦର ପେଡ଼ା, ମୋ ଡାକ ନାଁ ବାଦଲ ବୋଲି ସମସ୍ତେ ଜାଣିଛନ୍ତି। ମୁଁ ଏ କାଞ୍ଚପଡ଼ା ପଞ୍ଚାୟତରେ ବିଜେପିର ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ରୂପେ ମନୋନୀତ ଛିଡ଼ା ହେଇଛି। ମୋର ଚିହ୍ନ ହେଲା ଟୁଲ୍ ଚିହ୍ନ।
ଏଇ ପଞ୍ଚାୟତରେ ବିଶେଷ କ'ଣ ରହିଛି ସମସ୍ୟା ଟିକେ କହିବେ?
ଏ ପଞ୍ଚାୟତର ବିଭିନ୍ନ ସମସ୍ୟା ଅଛି। ପ୍ରଥମେ ଆପଣ ଯେଉଁ ରାସ୍ତାରେ ଆସିଲେ, ରାସ୍ତା ସମସ୍ୟା। ଦ୍ୱିତୀୟରେ ଇଲେକ୍ଟ୍ରିକ୍ ସମସ୍ୟା। ବହୁତ ଲୋକଙ୍କ ଘରେ ମୁଁ କ୍ୟାମ୍ପେନିଂରେ ଦେଖିଛି ବାଉଁଶରେ ସର୍ଭିସ୍ ତାର ଟଣା ହେଇଛି, ମାନେ ଆପଣଙ୍କର 100 ଫୁଟ 200 ଫୁଟ ଡିଷ୍ଟାନ୍ସ ଟଣା ହେଇଛି। ଇଲେକ୍ଟ୍ରିଫାଏଡ଼ ପ୍ରୋବ୍ଲେମ୍ ଅଛି। ଆଉ ମାନେ ବୟସ୍କ ଲୋକଙ୍କର ମାନେ ଭତ୍ତା ହେଇନାହିଁ। ଯେଉଁମାନଙ୍କର ବୟସ ହେଇନାହିଁ ସେମାନଙ୍କର ଭତ୍ତା ହେଇଛି। ଯେଉଁମାନେ ପ୍ରକୃତର ମାନେ ଇନ୍ଦିରା ଆବାସ ବା ବିଜୁ ପକ୍କା ଘର, ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ହକ୍, ସେମାନେ ବଞ୍ଚିତ ହେଇଛନ୍ତି। ଯେଉଁମାନେ ପାଇବା ପାଇଁ ହକ୍ ନାହିଁ ସେମାନେ ତିନି ଚାରିଟା ହାତେଇଛନ୍ତି।
ବର୍ତ୍ତମାନ ଆପଣ ଚଳିତ ନିର୍ବାଚନରେ ଆପଣ ପ୍ରାର୍ଥୀ ହେଇଛନ୍ତି।
ଆଜ୍ଞା।
କ'ଣ ମୁଦ୍ଦା ନେଇକି ଯାଉଛନ୍ତି ଲୋକଙ୍କ ପାଖକୁ?
ମୁଦ୍ଦା ନେଇକି ଯାଉଛି ଲୋକମାନଙ୍କ ପାଖରେ ଠିକ୍ ନ୍ୟାୟରେ ପହଞ୍ଚିବି। ଯେଉଁମାନେ ପାଇବା ପାଇଁ ଯାହା ହକ୍ ସେମାନଙ୍କୁ ସ୍ୱତନ୍ତ୍ର ଭାବେ ନଜର ଦିଆଯିବ ଆଉ ଦୁର୍ନୀତିକି ରୋକାଯିବ। ପଞ୍ଚାୟତର ସବୁଦିନ ଗୁରୁଜନମାନଙ୍କ ପାଖରେ, ପଞ୍ଚାୟତ ଲୋକମାନଙ୍କର ସୁଖ ଦୁଃଖରେ ସବୁଦିନ ତାଙ୍କ ପାଖରେ ସାଥୀ ହେଇ ରହିବେ।
କେତେ ଆଶାବାଦୀ ଅଛନ୍ତି?
ନିଶ୍ଚିତ ତ ଆଶା ଅଛି ବା ଲୋକମାନଙ୍କର ଭଲ ପାଇବା ଅଛି। ସମୟ ହେଲେ ତାପରେ ଜାଣିପାରିବେ।
ଟିକେ ଆପଣ ପରିଚୟ ଦିଅନ୍ତୁ।
ମୁଁ ସୁକାନ୍ତି ମହାରଣା, ଗ୍ରାମ ପଞ୍ଚାୟତର ମୁଁ ସରପଞ୍ଚ ଭାବରେ ମୋତେ ପ୍ରାର୍ଥିନୀ ରୂପେ ମୋତେ ମନୋନୀତ କରାଯାଇଛି। ମୋର ଚିହ୍ନ ହେଲା ମାଛ ଚିହ୍ନ। ଏଇ ଜନସାଧାରଣଙ୍କ ପାଇଁ ମୁଁ ଏଇ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ପାଇଁ ମୁଁ ସମସ୍ତଙ୍କୁ ଉନ୍ନତିର ପଥ ଆଗେଇ ନେବି ଏବଂ ମୋର ଜନସାଧାରଣଙ୍କୁ ଏତିକି ଅନୁରୋଧ, ମୋତେ ବହୁତ ମାତ୍ରାରେ ଭୋଟ ଦେଇ, ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ମୁଁ ଜନସାଧାରଣଙ୍କ ପାଇଁ ବହୁତ ଉନ୍ନତିର କାର୍ଯ୍ୟକ୍ରମ କରିବି।
ଆଉ ବର୍ତ୍ତମାନ ଆପଣଙ୍କର କ'ଣ ପ୍ରମୁଖ ମୁଦ୍ଦା କ'ଣ ରହିଛି?
ମୋର ହେଲା ମୁଦ୍ଦା ହେଲା ସମସ୍ତଙ୍କ ପାଇଁ ମୁଁ ଜନହିତକର କାର୍ଯ୍ୟକ୍ରମ, ଆଉ ଯାହା ବି ମୋ ପାଇଁ ରହିଛି ମୁଁ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ଚେଷ୍ଟିତ।
ପୂର୍ବରୁ ଆପଣ ଜଣେ ସରପଞ୍ଚ ଥିଲେ।
ଆଜ୍ଞା।
ଲୋକମାନଙ୍କ ପାଇଁ କ'ଣ କାମ କରିଛନ୍ତି?
ଯେଉଁ ଆମର ସରକାରଙ୍କ ଯେଉଁ ସୁବିଧା ସବୁ ଜୁଟିଲା ମୁଁ ଜନସାଧାରଣଙ୍କ ପାଖରେ ପହଞ୍ଚେଇଛି ଏବଂ ମୋର ସମସ୍ତଙ୍କ ଦୁଃଖ ସୁଖର ସାଥୀ ହୋଇଛି।
ଏବେ ବି ଆପଣଙ୍କ ପଞ୍ଚାୟତରେ ଲୋକମାନେ ଘରରୁ ବଞ୍ଚିତ ଅଛନ୍ତି, ଭତ୍ତାରୁ ବଞ୍ଚିତ ଅଛନ୍ତି, ଆପଣ ସେ ବାବଦରେ କ'ଣ କହିବେ?
ଯେଉଁମାନେ ଯେଉଁ ଅଛନ୍ତି ବାକି ଯେଉଁମାନେ ବି ରହିଛନ୍ତି ତାଙ୍କ ପାଇଁ ମୁଁ ଆଗାମୀ ଦିନରେ କିଛି କରିବି ବୋଲିକି ଆଶା ରଖିଛି।
ଆପଣ ଆଶା ରଖିଛନ୍ତି କି ଆପଣ ଏଥର ବିଜୟ ହାସଲ କରିବେ ବୋଲି?
ହଁ, ନିଶ୍ଚୟ ରଖିଛି ଆଶା।
ଟିକେ ଆପଣ ପରିଚୟ ଦେଲେ।
ସବିତା ରାଣୀ ଦଳାଇ, ମୁଁ କାଞ୍ଚପଡ଼ା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ଭାବରେ ପ୍ରତିଦ୍ୱନ୍ଦିତା କରୁଅଛି।
ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଆସିଲାଣି, ଆପଣଙ୍କ ପ୍ରମୁଖ ମୁଦ୍ଦା କ'ଣ ରହିଛି?
ସେ ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ବିଷୟରେ ଆଗେଇ ନେବି। ରାସ୍ତାଘାଟ, ଯାହାର ରାସନ କାର୍ଡ଼ ହେଇନଥିବ, ଯାହାର ଯାହା ଅସୁବିଧା ଥିବ ଗ୍ରାମ ପଞ୍ଚାୟତ ଲୋକମାନଙ୍କର, ସେଗୁଡ଼ା ସବୁ ବୁଝିବି। ଆଉ
ବର୍ତ୍ତମାନ ଲୋକଙ୍କ ପାଖରେ କ'ଣ ଯାଇ ଡୋର୍ ଟୁ ଯେଉଁ ବୁଲିବେ, ବର୍ତ୍ତମାନ କ'ଣ ମାନେ ମୁଦ୍ଦା ନେଇକି ଯିବେ ଟିକେ କୁହନ୍ତୁ।
ତ ପ୍ରଥମେ କୋଭିଡ଼ ନିୟମ ମାନିକି ଯାଇକି ଲୋକମାନଙ୍କର କ'ଣ ଅସୁବିଧା ଆଉ ରହିଛି ସବୁ ବୁଝିବି। ଆଉ।
ଆପଣ ଏଇ ଯେଉଁ ପଞ୍ଚାୟତରେ ବର୍ତ୍ତମାନ କ'ଣ ସବୁ ସମସ୍ୟା ଅଛି ବୋଲି ଆପଣ ଭାବୁଛନ୍ତି?
କିଛି ଲୋକଙ୍କର ପାଖରେ ପହଞ୍ଚିନି, ରାସ୍ତା ଫାସ୍ତା ଯେଉଁଗୁଡ଼ା ନ ପହଞ୍ଚିଛି ସେଗୁଡ଼ା ଆଗେଇ ନେବା ଆଗକୁ।
ଆପଣ କେତେ ଆଶାବାଦୀ ଅଛନ୍ତି ଆପଣ ଏଇ ନିର୍ବାଚନରେ ବିଜୟ ହାସଲ କରିବେ?
ମୁଁ ତ ପୁରା ଭାବୁଛି, ମୋତେ ମୋ ହଜବେଣ୍ଡ ଜଣେ ଫୌଜି ସ୍ତ୍ରୀ, ମୁଁ ଜଣେ ଫୌଜିର ସ୍ତ୍ରୀ, ନିଶ୍ଚୟ ମୋତେ ସମସ୍ତେ ଭାବିବେ ସିଏ ଯେ ଦେଶ ପାଇଁ ଉନ୍ନତି କରିଥିଲେ, ମୁଁ ନିଶ୍ଚୟ ଆମ ଗ୍ରାମ ପଞ୍ଚାୟତ ପାଇଁ କରିବି ବୋଲି ସମସ୍ତଙ୍କର ସେ ଆଶା ଅଛି। ମୁଁ ନିଶ୍ଚୟ ଲୋକମାନଙ୍କ ସୁଖ ଦୁଃଖରେ ସାଥୀ ହେବି, ସର୍ବାଙ୍ଗୀନ ଉନ୍ନତି କରିବି। ଓ କାଞ୍ଚପଡ଼ା ପଞ୍ଚାୟତ ମୋର ଅନୁରୋଧ, ମା, ମାଉସୀ, ଭାଇ, ଭଉଣୀ ଓ ସମସ୍ତଙ୍କୁ ମୋର ଅନୁରୋଧ, ମୋତେ କେଟଲି ଚିହ୍ନରେ ନିଶ୍ଚୟ ଭୋଟ ଦେଇ ଜୟଯୁକ୍ତ, ବହୁ ମାତ୍ରାରେ ଜୟଯୁକ୍ତ କରାଇବେ।